ଦାମ, ସୁଦାମ, ସୁମଙ୍ଗଳ ଏମାନଙ୍କର ସାଙ୍ଗରେ ଦେଖିଲେ ପ୍ରତିବର୍ଷ ଯମୁନାରେ ବନ୍ୟା ଆସି ଚାରଣ ଭୂମି ଗୁଡ଼ିକ ନଷ୍ଟ ହେଉଛି। ଦୀର୍ଘ ଦିନ ଧରି ଚାରଣ ଭୂମି ଉପରେ ଯେତେବେଳେ ଜଳ ମାଡ଼ି ଯାଉଛି, ସେତେବେଳେ ତୃଣ ଗୁଡ଼ିକ କଅଁଳୁ ନେଇ ନଷ୍ଟ ହେଇଯାଉଛି, ଗାଈଗୋରୁ ବଡ଼ କଷ୍ଟ ଦେଉଛନ୍ତି। ତେଣୁ କୃଷ୍ଣ ଏକ ସୁନ୍ଦର ବୁଦ୍ଧି ତିଆରି କଲେ। ଯମୁନା ନଦୀର ପାଖରେ ଗୋଟେ ସୁନ୍ଦର ବନ୍ଧ ବାନ୍ଧି, ଉତ୍ତମ ଉଚ୍ଚ ବନ୍ଧ ବାନ୍ଧିବା ଦ୍ୱାରା, ମାଟି ପକେଇ ବନ୍ଧ ବାନ୍ଧିବା ଦ୍ୱାରା ଯମୁନାର ଜଳ ନଦୀକୁ, ସେଇ ଯୋଉ ବନ୍ଧକୁ ଅତିକ୍ରମଣ କରି ଆରପଟକୁ ଗଲା ନାହିଁ। ତା ଦ୍ୱାରା ତୃଣ ସୁନ୍ଦର ହେଲା। ୟା ଦ୍ୱାରା ଗାଈମାନେ ଭଲରେ ଖାଇଲେ। ଖାଇଲା ପରେ ଗୋର ବର୍ଦ୍ଧନ ହେଲା। ସେଇ ଗୋବର୍ଦ୍ଧନ ଶବ୍ଦକୁ ଚିନ୍ତା କଲେ କୃଷ୍ଣ ଗୋବର୍ଦ୍ଧନ ପାହାଡ଼କୁ ଟେକିକି ଧରିଲେ। ପାହାଡ଼ ଭଳିଆ କାମ ମାଟି ଜମା କରିବା ଦୃଷ୍ଟିକୋଣରୁ ଗାଈମାନଙ୍କର ବର୍ଦ୍ଧନ ହେଲା। ଏଇ ଯୋଉ ଗବେଷକ ମାନଙ୍କର ମତକୁ ଗୋଟେ ସୁନ୍ଦର ଭାବରେ ଗୋପାଳନ କରିବା ପରେ ଦେଖନ୍ତୁ ଆଜ୍ଞା, ଜୀବନରେ କଷ୍ଟ କେମିତି ଆସୁଛି। ମାମୁଙ୍କର ଧନୁଯାତ୍ରା ଦେଖୁ ଦେଖୁ ମାମୁଁ ଯେ ଭଣଜାକୁ ମାରିବା ପାଇଁ ଯତ୍ନ କରିଛି, ଏକଥା ବି କିଏ ଚିନ୍ତନ କରିବ? କିନ୍ତୁ କୃଷ୍ଣ ଯାହା ହେଲେ ବି ଶକ୍ତି ସାମର୍ଥ୍ୟ, ଯୋଗେଶ୍ୱର କୃଷ୍ଣଙ୍କର ଶକ୍ତି ସାମର୍ଥ୍ୟ ଦୃଷ୍ଟିକୋଣରୁ ଧନୁଯାତ୍ରାରେ ନିଜର ବିଜୟ ହେଲା, ଅର୍ଥ କଂସଙ୍କର ମୃତ୍ୟୁ ହେଲା। ଇଏ ଜୟ କଲେ। ଇଏ ଜୟ କରି ସାରିଲା ପରେ ଶତ୍ରୁର ଅଭାବ ନାହିଁ ଆଜ୍ଞା। ଶିଶୁପାଳ, ଜରାସନ୍ଧ ଆଦି ସବୁ ଚତୁଃପାର୍ଶ୍ୱରେ ଶତ୍ରୁ। ଜୀବନର ସଂଘର୍ଷ ଆସିବ ଆଜ୍ଞା। ଆପଣ ଜାଣିଛନ୍ତି ଆଜ୍ଞା, ଯାହା ଜୀବନରେ ସଂଘର୍ଷ ନାହିଁ ସେ ଜୀବନର ମୂଲ୍ୟ କଣ ଆଜ୍ଞା? ସୁନାଟା ଚାରିଟା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଏ ବୋଲି ସୁନା। ସୁନାକୁ ପୋଡ଼ାଯାଏ, ପିଟାଯାଏ, କଟାଯାଏ, ଘଷାଯାଏ। ଏ ଚାରିଟା ପରୀକ୍ଷାରେ ସୁନା ପହଞ୍ଚେ ବୋଲି ସେ ସୁନା, ନହେଲେ ସୁନା କେମିତି ହେଇଥାନ୍ତା ସେ?